ଆଜି ଅପରାହ୍ନ 2ଟା ସମୟରେ ପେଲେସ ଲାଇନଠାରେ ବଲାଙ୍ଗୀର ସହରର ବୁଦ୍ଧିଜୀବୀ, କର୍ମକର୍ତ୍ତା ଓ ସାମ୍ବାଦିକଙ୍କ ସହିତ ଏକ ବୈଠକ ଅନୁଷ୍ଠିତ କଲେ ବିଜେଡି ଦଳର ପୂର୍ବତନ ମନ୍ତ୍ରୀ ଅନଙ୍ଗ ଉଦୟ ସିଂଦେଓ ଓ ପୂର୍ବତନ ସାଂସଦ ତଥା ବର୍ତ୍ତମାନର ହାଉସିଂ ବୋର୍ଡ ଅଧ୍ୟକ୍ଷ କଳିକେଶ ନାରାୟଣ ସିଂଦେଓ। ଏହି ବୈଠକରେ ସ୍ଥାନୀୟ ବଲାଙ୍ଗୀର ନିର୍ବାଚନ ମଣ୍ଡଳୀର ଅନେକ ପ୍ରକାରର ଜାତି, ସମାଜ, ସମ୍ପ୍ରଦାୟ, ଖେଳ ଦଳ, ସଂଘର ବୁଦ୍ଧିଜୀବୀ ଲୋକେ ଉପସ୍ଥିତ ଥିଲେ, ଯେଉଁମାନେ କି ବିଜେଡିରେ ଗତ 25 ବର୍ଷରେ କରିଥିବା ଉନ୍ନତିମୂଳକ କାର୍ଯ୍ୟକଳାପ ଉପରେ ଅନେକ ପ୍ରଶ୍ନ, ମତାମତ ଦେବା ସହିତ ବିଗତ ଦିନରେ ଉନ୍ନତି ହୋଇପାରିନଥିବା କାର୍ଯ୍ୟ ଉପରେ ଆଲୋକପାତ କରିଥିଲେ। ଅନେକ ପ୍ରକାର ପ୍ରଶ୍ନ ମଧ୍ୟ ଖୋଲା ମଞ୍ଚରେ କଳିକେଶକୁ ପଚାରିଥିଲେ ଏବଂ ତାହାର ଗୋଟି ଗୋଟି କରି ଉତ୍ତର ରଖିଥିଲେ କଳିକେଶ। ଯେଉଁ ସବୁ କାର୍ଯ୍ୟ ହୋଇପାରିନାହିଁ, ତାହା ଆଗାମୀ ଦିନରେ କରି ଦେଖାଇବା ପାଇଁ ପ୍ରତିଶ୍ରୁତି ଦେଇଥିଲେ। ଏନେଇ ପ୍ରତିକ୍ରିୟା ରଖିଛନ୍ତି ପୂର୍ବତନ ମନ୍ତ୍ରୀ ଅନଙ୍ଗ ଉଦୟ ସିଂଦେଓ ଓ ପୂର୍ବତନ ସାଂସଦ ତଥା ବର୍ତ୍ତମାନର ହାଉସିଂ ବୋର୍ଡ ଅଧ୍ୟକ୍ଷ କଳିକେଶ ନାରାୟଣ ସିଂଦେଓ।
ଆଜି ଆଜ୍ଞା ପ୍ରୋଗ୍ରାମ ହେଇଛି ଗୋଟେ ମାତ୍ର କାରଣରେ। ଆମେ ଗୋଟେ ବଲାଙ୍ଗୀରର ଫ୍ୟୁଚର ମାଷ୍ଟର ପ୍ଲାନ୍ ତିଆରି କରବାର୍ ଲାଗି ଚାହୁଁଛୁ। ଯେତେ ଉନ୍ନତି ହେଇଛି, ଯେତେ କରିପାରିଛୁ ଅତୀତରେ ଆମର ସରକାର, ଆମେ ସେଟା ତ ଯାହା ହେଇଛି ଆପଣମାନେ ସବୁ ଜାଣିଛନ୍। ଫ୍ୟୁଚରରେ ଆମର ବଲାଙ୍ଗୀରର କି ଉନ୍ନତି ଚାହୁଁଛନ୍ ଆମର ବୁଦ୍ଧିଜୀବୀ ଲୋକେ, ଜେଣ୍ଟଲମ୍ୟାନ୍, ଲେଡ଼ିଜ୍, ତାଙ୍କର ଭ୍ୟୁ ନେବାର୍ ଲାଗି ଆଜିର ପ୍ରୋଗ୍ରାମ ମାତ୍ର ହେଇଛି। ହଁ।
ବିଧାୟକ ସବୁବେଳେ କହୁଛନ୍ତି ସେ କରୁଛନ୍ତି ଯାହା।
ଆଜ୍ଞା, ବିଧାୟକ is entitled to his own opinion in democracy. ଆମେ ଯାହା ହେଇଛି ସେଟା ତ ଆପଣମାନେ ଜାଣିଛନ୍ ଏବଂ କିଛି ମାତ୍ରାରେ ଆମେ କହିମୁ, ଆଉ ଯାହା ଆମେ କରବାର୍ ଲାଗି ଚାହୁଁଛୁ ସେଟା ମଧ୍ୟ ସେୟାର କରମୁ। ଆଉ ଯାହା ଲୋକେ, ବଲାଙ୍ଗୀର ବୁଦ୍ଧିଜୀବୀ, ଜେଣ୍ଟଲମ୍ୟାନ୍, ଲେଡି ଯାହା ସଜେସନ୍ ଦେବେ, ତାକୁ ବି ଆମେ ଆଖି ରଖିକରି ବଲାଙ୍ଗୀର ଡେଭଲପମେଣ୍ଟକୁ ମାଷ୍ଟର ପ୍ଲାନ୍ ବନାଇବାର ଚେଷ୍ଟା କରୁ।
ବଲାଙ୍ଗୀର ପ୍ରତ୍ୟେକ ସମାଜ, ବୁଦ୍ଧିଜୀବୀ ତଥା ବଲାଙ୍ଗୀରବାସୀଙ୍କୁ ନେଇକରି ଆଜି ଗୋଟେ ଜନସଭାତା ସଭାଟା କରାହେଇଛି, ଯାହାଦ୍ୱାରା ଆମେ ବଲାଙ୍ଗୀରର ବିକାଶର ଅତୀତରେ ଯାହା ଜର୍ଣ୍ଣି ଥିଲା ତାକୁ ଦେଖାଇବା ଲାଗି ଗୋଟେ ପ୍ରୟାସ କରାହେଇଛି। ତା ପରେ ପରେ ବଲାଙ୍ଗୀର କେଉଁ ଦିଗରେ ଯିବ, ବିକାଶ, ବଲାଙ୍ଗୀର ଭବିଷ୍ୟତର ବିକାଶ ରାସ୍ତା ଯାହା ଯାହା ଅଛି, ତାର ପାଇଁ ଆମେ ସବୁ ଲୋକଙ୍କର ସହମତି, ସହଯୋଗ ମୁଇଁ ନି ଆମେ ଏଇଟା ଆମର ବଲାଙ୍ଗୀର ଅଛି, ମାନେ ମିଶିକରି ଯଦି ବଲାଙ୍ଗୀର ଆମେ ବିକାଶ କରିବା ଲାଗି ଚେଷ୍ଟା କରିବା, ତେବେ ହିଁ ଭବିଷ୍ୟତରେ ସମ୍ଭବ ହେବ। ଆଜି ଗୋଟେ ନନ୍ ପଲିଟିକାଲ ଜନସଭାଗିତାର ଫଙ୍କସନ୍ ଅଛି, ତେଣୁ ବଲାଙ୍ଗୀର ବିକାଶର କଥା ପଡ଼ୁଛି, ରାଜନୀତି କଥା ପରେ ହେବା।
ବଲାଙ୍ଗୀରରୁ ସାନୁଜ ମିଶ୍ରଙ୍କ ରିପୋର୍ଟ, ଡୁମାଣି ଟିଭି।